ଶକ୍ତି ଚକ୍ରେ ଧ୍ୟାନ ସମାଧି ଯୋଗ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା। ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁ ନମଃ। ଏ ମା, ଆଜି କକେଇ କାହିଁକି ଏମିତି କାନ୍ଦୁଛନ୍ତି? ମା ଲୋ, ମୋର ରାମଚନ୍ଦ୍ର ଆଜି ବନବାସ ଗଲେ ବୋଲି କକେଇଙ୍କ ମନରେ ବହୁତ ଦୁଃଖ ଥିଲା। ହେଲେ ତାଙ୍କୁ ନଟକଟ କରିଛି ଏ କକେଇର ମା। କାହିଁକି କରିଛି? କକେଇ ଏମିତି କାହିଁକି କଲୁ? ଦଶରଥ ରାଜା ଆଜି ତାଙ୍କ ଶେଯରେ ପଡ଼ି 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 କକେଇ କହୁଛନ୍ତି, ଏ ମା, ତମ ପୁଅ ଯଦି ଯୋଗୀ ହେଇଯିବ କି ବନସ୍ତକୁ ଯିବ, ବାପର କଣ ଦେହ ସହିବ? କକେଇ କାହିଁକି ଏମିତି କଲୁ? ମୋ ପୁଅର ଦୈବ ବାମାକୁ ବନକୁ ପଠାଇ ଦେଲୁ। କାହିଁକି ଏମିତି କଲୁ ଲୋ କକେଇ, କାହିଁକି ଏମିତି କଲୁ? ମୋ ପୁଅ କଣ କରିଥିଲା ତୋର? ମୋ ପୁଅର ଦୈବ ବାମାକୁ। ମା, ମୋ ପୁଅର ଦୈବ ବାମାକୁ ବନକୁ ପଠାଇ ଦେଲୁ ଲୋ କକେଇ, କାହିଁକି ଏମିତି କଲୁ? ରାତ୍ର ପାହୁ ପାହୁ ରଜା ହୋଇଥାନ୍ତା, ବନେ ପାଉଛି କଷଣ। ରାତ୍ର ପାହୁ ପାହୁ ରଜା ହୋଇଥାନ୍ତା, ବନେ ପାଉଛି କଷଣ।
ମନେ ନାହୁଁ କାହିଁକି ଏମିତି କଲୁ? ରେ ବାବୁ, ଏ ବାଳୁଆକଟା ହଉଛି ଗୋଟେ ଧର୍ମ ଗ୍ରାମ। ମୋ ମା ମାନେ ଅଛନ୍ତି। ଏ ବାଳୁଆକଟାକୁ ଯିଏ ଆସିଛି କେବେ ଫେରିନି ଖାଲି ହସ୍ତରେ। ସମୟ ସୀମା ଧରି ଏ ଯୋଗୀ ପୁଅ ଏମିତି ଗୀତ ଗାଉଥିଲେ କେହି ବି ଟଙ୍କା ଆଠଣା ଦେବେନି। ଯୋଗୀ ପୁଅ ଟିକେ ଘର ଘର ଦ୍ୱାର ଦ୍ୱାର ବୁଲିକିନି ଭିକ୍ଷା ମାଗିବା ପଡିବ। ଦିଅ ଦିଅ ମାଉସୀ ଗୋ ଭିକ୍ଷା ବେଟି ବିଚାର। ନିର୍ମଳ ନିରନ୍ତେ ଆଜି ମାଗେ କିଛି ଦାନ।
ନାଥ ପୁଅ, ମୋର ଗୋଟେ ଛୋଟିଆ ମନରେ ଦ୍ୱନ୍ଦ୍ୱ।
ଦାନ କରିବ। ଏ ଯେଉଁ ନାରୀ ଶିବ ଥାଳେ ଦାନ କରିବ, ଏ ଅନ୍ନ କଷ୍ଟରେ ସେ ଦିନେ, ଅନ୍ନ କଷ୍ଟରେ ସେ ଦିନେ ଭୋଗୀ ହୋଇଥିବ ଗୋସାଳୁ, ଭୋଗୀ ହୋଇଥିବ। ଏହି ପରା ଦେବ ଦେବ ଦେବଙ୍କର ଥାଳ। ଏହି ପରା ଦେବ ଦେବ ଦେବଙ୍କର ଥାଳ। ତୁମ୍ଭରି ଘରେ ପଡ଼ିବ, ତୁମ୍ଭରି ଘରେ ପଡ଼ିବ, ଦିନେ କଳା ହଳ, ଦିନେ କଳା ହଳ। ଏ ମା, କଣ କହିଲେ ବାବୁ ଜାଣିଛ? ଯେ ଶିବ ଥାଳରେ ଦାନ ନ କରେ, ସଦାଶିବ ସବୁଦିନ ପାଇଁ ତୁମ ପ୍ରତି ବଡ ଗୋଟାଏ ରଖିଥିବେ ରିସାଲ ମା। କାହିଁକି ନା ଗୋଟାଏ ଦିନ ହଉ, ତମକୁ ଗୋଟାଏ ଦିନ ହେଲେ ସୁଦ୍ଧା ବି କଷ୍ଟ ଟିକେ ଲାଗିବ। କାହିଁକି ନା ସାର୍ ଯାହା କହିଲେ ଆଜ୍ଞା ସେଇଟା ହଉଛି ସତ କଥା। କେବେ ବି ଯୋଗୀ ଭିକାରୀ କଥାରେ ଅଛି, ଯୋଗୀ ଭିକାରୀ କି ଗୋ ମା ନାହିଁ ନ କରିବ। ନିର୍ମଳ ହୋଇଥାଏ, ନିର୍ମଳ ହୋଇଥାଏ।
ମୁଖ୍ୟ ମୋର ହରି ନାମ, କେନ୍ଦରା ରାମ ନାମ, କେନ୍ଦରା ରାମ। ଭିକ୍ଷା ମାଗେ ଗ୍ରାମେ ଗ୍ରାମେ, ଭିକ୍ଷା ମାଗେ ଗ୍ରାମେ ଗ୍ରାମେ, ଧରିଅଛି ଭିକ୍ଷାମଣି ଆସିଲେ ଯୋଗୀ। ଏ ପୁଅ, ସମୟ ସୀମାକୁ ଟିକେ ଦେଖିବା। ଟିକେ କେଉଁଠୁ ଆସିଲା ଯୋଗୀ ପୁଅ, କଣ ପାଇଁ ଆସିଲା ଟିକେ ପଦେ କହିବା, କାହିଁକିନା ଯାହା ଆମର ପିତୃତୁଲ୍ୟ ଆଜି ସାର୍ ମିଳିଛି, ବହୁତ ବହୁତ ଧନ୍ୟବାଦ। ଏ ଗ୍ରାମରେ ବୋଲିଛନ୍ତି, ଏ ଗ୍ରାମରେ ବସିଛନ୍ତି ଆଜ୍ଞା। ସେ ଲୋକେ ପଶି ତାଳଚେରଙ୍କର ଆମର ହେମନ୍ତ ସାର୍ ସବୁଠାରୁ ଆଜ୍ଞା ବହୁତ ଭଲ, କାହିଁକି ନା ତାଙ୍କୁ ସବୁବେଳେ ମନେ ପଡେ ଆଉ ତାଙ୍କ ପରିଚାଳକ ବି ବହୁତ ଭଲ ଲାଗେ। ଏ ପିଲାମାନଙ୍କୁ କେତେବେଳେ ସେ ଅସମ୍ମାନ କରିନାହାନ୍ତି, କିଏ ବଡ କଳାକାର କିଏ ଛୋଟ କଳାକାର, ସବୁବେଳେ ସମାନ ଭାବରେ ନିଅନ୍ତି। ଆଜି ବାଳୁଆକଟା ଯାହା ହଉ ତାଙ୍କର କେମିତି କାହିଁକି ଆସିଛନ୍ତି, ମୁଁ ବି ବହୁତ ଧନ୍ୟବାଦ ତାଙ୍କୁ ଜଣାଉଛି, ବହୁତ ଧନ୍ୟବାଦ ଜଣାଉଛି। ବାବୁ ଟିକେ ଠୁକୁ ଦେଖ। ଲୋକେ ପଶିରେ ଘର ଆଜି ଲୋକେ ପଶିରେ ଘର, ସେଠାରୁ ଯୋଗୀ ହେଲା ବାହାର ସୁଜନେ, ଆହା ମାଉସୀ ଗୋ ନାନୀ ଭଉଣୀ ଲୋ ଖୁଡ଼ି ଜେଠେଇଲ। ଜୟ କାଳୀ କରି ଜୁହାର ସୁଜ, ସେଠାରୁ ବାହାର ହେଲି କମଳା, ସେଠାରୁ ବାହାର ହେଲି। ଗୋପାଳ ଗଡ଼ରେ ଯାଇ ମିଳିଲି ମଉସା ଗୋ, ଆହା ମଉସା ଗୋ। ଆଜି ହିଙ୍ଗୁଳା ଦର୍ଶନ କଲି ମଉସା, ଗାଡ଼ିରେ ଟିକଟ କଲି ଗୋ ମଉସା, ଗାଡ଼ିରେ ଟିକଟ କଲି, ଗାଡ଼ିରେ ଟିକଟ କଲି ଗୋ ମଉସା, ଗାଡ଼ିରେ ଟିକଟ କଲି। ଅନଙ୍ଗଳରେ ଆସି ମିଳିଲି ମାଉସୀ ଗୋ ନାନୀ ଭଉଣୀ ଲୋ ଖୁଡ଼ି ଜେଠେଇଲ। ମା ବୁଢ଼ୀ ଦର୍ଶନ ପାଇଲି ଖୋଜିଲି ଛକ ବଜାର ମଉସା, ଖୋଜିଲି ଛକ ବଜାର, ଖୋଜିଲି ଛକ ବଜାର ଦୋକାନେ, ଖୋଜିଲି ଛକ ବଜାର। ଶ୍ୱଶୁର ଘର ତୁଳସୀ ପାଳ ମଉସା ଗୋ, ଯାଇ ପୁଛିଲି ମୋର ଖବର ମଉସା ଗୋ।
ପୁଛିଲି ଯାଇ ମଉସା, ଘରଣୀ ଆସି ନାହିଁ। ବିକଳ ହୋଇ ମୁଁ ଦେଖ କାନ୍ଦଇ ସୁଜନେ, ଆହା ମଉସା ଗୋ। ମନେ ମନେ ମୁଁ ଚିନ୍ତା କରଇ, ସେଠାରୁ ହେଲି ବାହାର ମଉସା, ସେଠାରୁ ହେଲି ବାହାର। ଛେଳିଆ ପଡ଼ାରେ ମଠ ମୋହର ମଉସା ଗୋ, ଆହା ମାଉସୀ ଗୋ। ଆଜି ଖୋଜିଲି ଛକ ବଜାର, ଦେଖିଗଲେ ଗଣେ ମୋଟା ଗୋ ମଉସା, କହିଗଲେ ଜଣେ ମୋଟା। ବାଦି ଦଣ୍ଡ ଚାଲେ ବାଳୁଅ କଟା ମଉସା ଗୋ, ଆହା ମାଉସୀ ଗୋ, ନାନୀ ଭଉଣୀଲ ବୁଢ଼ୀ ଜେଠେଇଲ। ଯୋଗୀ ପୁଅ ହୁଏ ହଟ ହଟା ମଉସା, କହିଗଲେ ଜଣେ ବୁଢ଼ା ଗୋ ମଉସା, ହେଉଛି ଦଣ୍ଡ ଆଖଡ଼ା। ଦଣ୍ଡ ଆଖଡ଼ାରେ ହୋଇଲି ଛିଡ଼ା ସୁଜନେ। ଆଜ ହିଙ୍ଗୁଳାରେ ମୁହିଁ ଲୋଡ଼ା ମଉସା ହେ।
ନାଥ ପୁଏ, ବୁଝିପାରିଲି ତମ ମନର ଅବ୍ୟକ୍ତ ବେଦନା।
ଆଜ୍ଞା। ଆଜ୍ଞା, ବୁଝି ସାରିଲି।
କିଛି ଦିନ ପାଇଁ ବାହାରକୁ ଚାଲି ଯାଇଥିଲା ପରେ ଯେତେବେଳେ ଘରକୁ ପହଞ୍ଚି ସାରିଛନ୍ତି, ସେତେବେଳେ ଦେଖିଲେ ଆପଣଙ୍କ ଯୋଗିଆଣୀ ଘରେ ନାହିଁ।
ଆଜ୍ଞା। ଆଜ୍ଞା।
ଏମିତି ଖୋଜି ଖୋଜି ତାଳଚେର, ଅନୁଗୁଳ, ଏମିତି ଖୋଜି ଖୋଜି ଆଜି ଗୋଟେ ଯାତ୍ରା ହଉଛି ବୋଲି ଆସିକି ଆପଣ ବାଳୁଆକଟାରେ ପହଞ୍ଚି ସାରିଛନ୍ତି।
ବାଳୁଆ କଟାକୁ ଆଜ୍ଞା। ହଁ, ମା ହିଙ୍ଗୁଳାଙ୍କ ଦର୍ଶନ।
ଏଇ ଯାତ୍ରାରେ କେତେ ଯଦି ଯୋଗୀ ଆଣୀ ମାନେ ଆମର ଥିବେ, ଠିକ ଅଛି।
ଆଜ୍ଞା।
ଏମିତି ଯୋଗିଆଣୀ ମାନେ ସେମାନେ ଏମିତି ବୁଲି ବୁଲି ଏଠି ଯାତ୍ରା ସମସ୍ତେ ଦେଖୁଛନ୍ତି। ଆପଣଙ୍କର ରୂପ ବର୍ଣ୍ଣନାକୁ ଆମେ ବୁଝିପାରିଲୁ ମନ ମଧ୍ୟରେ। ଏଣୁ ଆମ ତ ରୂପ ବର୍ଣ୍ଣନା ଦରକାର ନାହିଁ। ଏଠି ବହୁତ ଯୋଗିଣୀ ଅଛନ୍ତି, ଚାରିଆଡେ ବୁଲୁଛନ୍ତି। ଆମେ ଡାକିଲେ କଷ୍ଟ ହବ ପର ପୁଅ। ନିଜର ସ୍ୱାମୀର କଣ୍ଠ ଯଦି ସ୍ତ୍ରୀ ଶୁଣିପାରେ, ତା ମନରେ ଗୋଟେ ଆତ୍ମବିଭୋର ଆସିପାରେ। ଏଣୁ ଏଠି ବହୁତ ଯୋଗିଣୀ ଅଛନ୍ତି। ଏଣୁ ନିଜର ସ୍ୱାମୀର କଣ୍ଠରେ ନିଜ ଯୋଗିଆଣୀକୁ ଗୋଟିଏ ପଦ ଆମନ୍ତ୍ରଣ କରନ୍ତୁ।
ଆଜ୍ଞା, ସମସ୍ତେ ଜାଣିପାରିଲ ସାରଙ୍କର କଣ କହିବା କଥା। ସାର୍ କେମିତି କୋଉ ପ୍ରକାରରେ ନେଇକିରି କୋଉଠି ପକଉଛନ୍ତି। ଆଜ୍ଞା, ଭଗବାନ କରନ୍ତୁ ଏମିତି ମା ହିଙ୍ଗୁଳା ପୂଜାକୁ ତାଙ୍କ ସର୍ବମଙ୍ଗଳ କରନ୍ତୁ, ତାଙ୍କ ସହ ପରିବାରର। ଆଜି ନାଥ ପୁଅ କୁହେ, ଏ ବାବୁ, ସାର୍ କହିଲେ କଣ, ଆମେ ସବୁ ବୁଝି ସାରିଲୁଣି, ପଦେ ଡାକିଦେ। ସିଏ ଡାକିଲେ ଆସିବେନି। ସିଏ ଯେତେବେଳେ ଘରେ ନେଇକିରି ଖାଇବାକୁ ଦଉଛନ୍ତି, ସେଇଟା ଠିକ କଥା। ଆଉ ଡାକ ତାଙ୍କର ମନେ ପଡୁନି। କେବଳ ସ୍ୱାମୀ ଡାକିଲେ ଆସିବେ, ଆଉ ସିଏ ଡାକିଲେ ଆସିବେନି। ଏ ବାବୁ, ଆଜି ଗୋଟିଏ ପଦ ଆଜ୍ଞା, ଅନେକ କବି ଅନେକ ପଥ ଶ୍ରମ କରି ଆଜ୍ଞା ଗୀତ ଲେଖିଛନ୍ତି। ହେଲେ ଲେଖିଲେ ନିର୍ମଳ ନାୟକ ଗୋଟିଏ ଗୀତ ଆଜ୍ଞା, ଯିଏକି ଢେଙ୍କାନାଳର ମଉଡ଼ମଣି ନିର୍ମଳ ନାୟକ। ନିର୍ମଳ ନାୟକ କଣ ଲେଖିଲେ ବାବୁ? ସେଇ ପଦରେ ଟିକେ ଡାକିବା, ଖୁବ ଦେଖିବା। କିଲ ନିର୍ମଳ ତୋ ପାଇଁ ମୁଁ ବହୁତ ବିକଳ ହେଲିଣି। ଏ ଗାଁ ବାଲା ତତେ ଯୋଉଠି ରଖିଛନ୍ତି ତାଙ୍କ କବାଟ ଖୋଲିକିରି ପଳେଇଆ। କିଲ ନିର୍ମଳ ରସରେ ଭାସ ଆସ ନାରୀ ସଲ ନିର୍ମଳ ରସରେ ଭାବ ବିନ ହତିଆର ସେ, ଆଜି ଭାବ ବିନ ହତିଆର ସେ କରିବା ରସ ନିର୍ମଳ ରସରେ। ଆସମ କେଳି କୁନ୍ତୁଳା ମନର କରି ହେଡ଼ା ମନର କରି ହେଡ଼ା।
ଯୋଗୀମା ତଳକୁ ବାହାରୁ।
ଆସମ କେଳି କୁନ୍ତୁଳା ମନର କରି ହେଡ଼ା ମନର କରି ହେଡ଼ା।
ଯୋଗୀମା ମାନେ ତଳକୁ ବାହାରୁ।
ତୁମ୍ଭ ଭାବ ବିନ, ତୁମ୍ଭ ଭାବ ବିନ କରିବା ରସଲ ନିର୍ମଳ ରସରେ। କାହିଁକି କରୁଛ ମାନ ତୁମ୍ଭେ ଭିତର ମାନ, ତୁମ୍ଭେ ଭିତର ମାନ। କାହିଁକି କରୁଛ ମାନ ତୁମେ ତିଆରି ଗୁମାନ, ତୁମେ ତିଆରି ଗୁମାନ। ଅଙ୍ଗେ ବସି ରସରଙ୍ଗୀ, ଆଜି ଅଙ୍ଗେ ବସି ରସରଙ୍ଗୀ କରିବା ଶେଷ ନିର୍ମଳ ରସରେ। କହନ୍ତି ନିର୍ମଳ ରହି ନିରଡ଼କୁ ଅଛି, ତହିଁ ନିରଡ଼କୁ ଅଛି। କହନ୍ତି ନିର୍ମଳ ରହି ନିରଡ଼କୁ ଅଛି, ତହିଁ ନିରଡ଼କୁ ଅଛି। ଆଜି ଗୁରୁପଦ ପଦ୍ମନେ ରହ, ଗୁରୁପଦ ପଦ୍ମନେ ରହ, କରେ ମାନସ ନିର୍ମଳ ରସରେ। ଆସ ମୋର ଯୋଗିଆଣି, ଆସ ମୋର ଯୋଗିଆଣି। ଧୀରେ ଚାଲି ଆସ ପ୍ରେମ ଭାଇଆଣି ସୁଜନେ। ମନେ ନାଥ ବିକଳ ହେଲେଣି। କଣ କଲ ତୋ ମା ବାବା?
ହେ ମା ମଙ୍ଗଳା ଲୋ, ମୋ ସ୍ୱାମୀକି କୋଉଠି ରଖିଛୁ ମା? ଭଲରେ ରଖିଥିଲ ମା। ହେ ମା ହିଙ୍ଗୁଳା, ମୋ ସ୍ୱାମୀକି କୋଉଠି ରଖିଥା ମା? ଭଲରେ ରଖିଥା। ଶୁଣ ଗୋ ମା ଭଉଣୀ ମୋ ଦୁଃଖ କାହାଣୀ। ଯୋଗୀ କୂଳେ ଜନ୍ମ ହେଲି ମୁହିଁ ଯୋଗିଆଣୀ, ମୋ ମଉସା ଆଗ ମୋ ମଉସା ଗୋ। ଯୋଗୀ କରି ଗଲେ ଲୋ
କେତେ ଏମିତି ଅନୁଗୁଳ ଟାଉନଟାରେ ବୁଲାବୁଲି କରିବା, ମତେ ବହୁତ ଅସୁସ୍ଥ ଭଳିଆ ଲାଗିଲାଣି। ମୁଁ ଏ ଗାଁରୁ ଆସିକିରି ଖୋଜି ଖୋଜିକିରି ମତେ କହିଦେଲେ କୁମରସିଙ୍ଗା ଛକରେ ଯେ ଏଇ ଗାଁରେ ଆସିକିରି ପହଞ୍ଚିଲି।
ତାହେଲେ ପଚାରିବା।
କି ଗୋ ମଉସା, କି ଗୋ ମଉସା, ଜଣେ ଯୋଗୀକି ଦେଖିଛ କି?
ଆଲୋ ମା,
ନୁକେ ପଶିରୁ ଖୋଜି ଖୋଜିକିରି ଆଇକିରି ଖରାରେ।
ତମେ ଆସିକି ଏଠି ପହଞ୍ଚିଲଣି। ଏମିତି ବି ଜଣେ ଯୋଗୀ ଖୋଜି ଖୋଜି ଆସିକି ସେ ବର୍ତ୍ତମାନ ବି ବାଳୁକଟାରେ ପହଞ୍ଚି ସାରିଛନ୍ତି। ଲଗେଇ ବସି ମଞ୍ଚକୁ ଆସ।
ଦେଖିଛ କି ଯୋଗୀ ଜଣେ ଗୋ ମଉସା, ଦେଖିଛ କି ଯୋଗୀ ଜଣେ? ଦେଖିଛ କି ଯୋଗୀ ଜଣେ ଗୋ ମଉସା, ଦେଖିଛ କି ଯୋଗୀ ଜଣେ? ଭିକ୍ଷା ମାଗି ବୁଲେ ସେ ଗ୍ରାମେ ଗ୍ରାମେ ମଉସା ଗୋ ମାଉସୀ ଗୋ, ତାକୁ ଦେଖିଲେ ପୁଛିବି ଦିନେ ମଉସା ଗୋ। ନୁହେଁ କଳା ଗୋରା ବେଶୀ ଗୋ ମଉସା, ମଧ୍ୟମ ବରଣ ବେଶୀ। ନୁହେଁ କଳା ଗୋରା ବେଶୀ ଗୋ ମଉସା, ମଧ୍ୟମ ବରଣ ବେଶୀ। ଡେଙ୍ଗା ନୁହେଁ କି ବାଙ୍ଗରା, ମଧ୍ୟମ ବେଶୀ ଗୋ। ମନମୋହନିଆ ରୂପ ଗୋ ମଉସା, ଅଳପ ଅଳପ। ମନମୋହନିଆ ରୂପ ଗୋ ମଉସା, ଅଳପ ଅଳପ। କାମିନୀ ହୁଅନ୍ତି ବସ ଯାବସ ରୂପ ତାଙ୍କର ଗୋ। ମୋ ଯୋଗୀ ବନ ରଙ୍ଗିଆ ଗୋ ମଉସା, ମୋ ଯୋଗୀ ବନ ରଙ୍ଗିଆ। ମୋ ଯୋଗୀ ବନ ରଙ୍ଗିଆ ଗୋ ମଉସା, ମୋ ଯୋଗୀ ବନ ରଙ୍ଗିଆ। ଭୁଲି ନ ହୁଅଇ ତା ଠାଣି ଠିଆ ମଉସା ଗୋ ଆହା ମାଉସୀ ଗୋ, କର୍ମେ ସାଙ୍ଗର ଲେଖିଛି ଏହା ମଉସା ଗୋ।
ମାମାନେ, ଯୋଉ କଷ୍ଟରେ ଆସିକି ଏତେ ବାଟ ବୁଲି ବୁଲି ଆସି ବାଳକଟା ପହଞ୍ଚିଲା ପରେ ଯୋଉ ଯୋଗଟି ଖୋଜୁଛ, ଏତେ ସୁନ୍ଦର ସ୍ୱଭାବ, ଏତେ ଚରିତ୍ରବାନ ଯୁବକଟିଏ ଏଇ ଗାଁରେ କିଛି ସମୟ ପୂର୍ବରୁ ପହଞ୍ଚି ସେ ବି ତାର ଦି ଜଣ ଯୋଗିଆଣୀକୁ ଖୋଜି ଚାଲିଛି।
ହଁ ଗୋ ମଉସା।
ତାକୁ ଆମେ ଆମ ପାଖେ ରଖିଛୁ। ଦେଖ, ତୁମ ସାମ୍ନାରେ ସେ ଯୋଗୀଟି ଅଛି। ସେ ତୁମ ଯୋଗୀ କି ନୁହେଁ, ତାକୁ ଦେଖି ତମେ ତାର ବିଚାର କର। ତୁମ ସାମ୍ନାରେ ଜଣେ ଯୋଗୀ ଅଛି।
କି ଗୋ ମଉସା, ଖରାବେଳେ ଯେତେବେଳେ ବୁଲି ବୁଲିକିରି ହାଡେ ବାଇଆଣି ହେଇକିରି ମୁଇଁ ଆସୁଛି, ଖୋଜି ଖୋଜିକିରି ଆସିଲି ଯେ ହେ ବନ୍ଧ ପାଖରେ ଠିଆ ହେଲି। ଯେ ହେଡୁ ହେ ୱାଲି ଭାଇ ଆସିଲେ। ମୁଇଁ କହିଲି, ଆଉ କେ ୱାଲି ଭାଇ, ଆଉ ତମେ ଏମିତି ଜଣେ ଲୋକକୁ ଦେଖିଛ କି? ସେଇଠୁ କହିଲେ, ହଁ, ଆଉ ହେ ନୁକେଇ ପଶିରୁ ଯୋଉ ଅଛନ୍ତି ତାଙ୍କର ଯିଏ ମେନେ ରାଧା ପାର୍ବତୀ କରିଛି, ତାକୁ ସେ ଧରିକିରି ପଳେଇ ଆଇଛି। ହେଠୁ ମୁଁ କହିଲି, କୁଆଡେ କୁଆଡେ ଗଲା, କୁଆଡେ କୁଆଡେ ଗଲା, କାହାକୁ ଧରିକି ଆଇଛି ଭାରି? କହିଲା, ହଁ, ସିଏ ତମ ଲୋକକୁ ଧରିକି ପଳେଇ ଆଇଛି। ହେଇତି ଯୁଗ ମଉସା, ଆଜି ତାକୁ ଭଲ କରି ପଚାରିବି।
ସତେ କି ତୋ ପରି ମୋ କପାଳ ଗୋ।
ଏ ପୁଅ, କାହା ନାତ କାହିଁ ପାଇଁ ଆସିଛନ୍ତି, କେମିତି ଡାକିଲେ ଯେ ନିଜ ଘରଣୀ ପଳେଇ ଆସୁଛନ୍ତି? ଲୋ ବାଇଆଣୀ ହେଇଗଲ ସତ କଥା। ତୁଇ ତ ବର୍ତ୍ତମାନ ବାଇଆଣୀ ଦେଖାଯାଉଛୁ ନା, ତତେ ଘଇତା ରଙ୍ଗ ଅଛି ଲୋ। ଭଲ ଭଲ, ଏଇ ତୁଇ ଯୋଉ ରଙ୍ଗ ହେଇକିନି ବସିଛୁ, ମୁଁ ତତେ ଭଲ ପାଉଛି ବେଶୀ। କାହିଁକି ନା ମୋ ମାଇକିନା, ଆଉ ମାଇକିନା କେମିତି ଆସିବ ଘଇତା ପାଇଁ? ହଉ ପୁଅ, ଟିକେ ପରିଚୟ ଦେବା।
ଚିହ୍ନି ପାରୁନାହାନ୍ତି,
କେମିତି ପରିଚୟ ଦେବା?
ଚିହ୍ନି ପାରୁନାହାନ୍ତି।
ତୋ ମା ମୋର ଜୀବନରେ ବି ଏଠି ତୋ ନାତ କଥା କହିପାରିବିନି। ଯାହା ପୁଛା କଲ କାହିଁରେ
ମାନେ ଏମିତି କହିଲେ ଆମ କଳି ଯୁଗରେ ନୀତିକାନ୍ତି ଅଛି, ବାହାଘର ପୂର୍ବରୁ ଇନଭାଇଟ।
ଚାହିଁ ସତ୍ୟ କଲା, ଅଗ୍ନି ଚାହିଁ ସତ୍ୟ କଲା ଗୋ ମଉସା, ଅଗ୍ନି ଚାହିଁ ସତ୍ୟ କଲା। ଆର ବରଷକୁ ମତେ କହିଲା ମଉସା, ଆହା ମାଉସୀ ଗୋ, ଆଜ ଯାଏ ଗୃହେ ନ ଫେରିଲା ମଉସା ଗୋ। ମୋ କଥା ନ ମଣ ମିଛ ଗୋ ମଉସା, ମୋ କଥା ନ ମଣ ମିଛ। ମୋ କଥା ନ ମଣ ମିଛ ଗୋ ମଉସା, ମୋ କଥା ନ ମଣ ମିଛ। ବୁଲେଇ ଆଣିଲା ନୁକେଇ ପଶି ଯାକ ମଉସା ଗୋ, ଆହା ମାଉସୀ ଗୋ, ଚୁଡ଼ି ପିନ୍ଧାଇଛି ଆଠ ପଟ ମଉସା ଗୋ। ଯୋଗୀ ସାଙ୍ଗେ ବିଭା ମୋର ଗୋ ମଉସା, ଯୋଗୀ ସାଙ୍ଗେ ବିଭା ମୋର।
ଆଉ ଯିବାନି।
ଏ ମଉସା, ମୁଁ ମିଛ କହୁନି ଗୋ, ମାଉସୀ ମାନେ, ମୁଁ ମିଛ କହୁନି। ଯୋଗୀ ସାଙ୍ଗେ ବିଭା ମୋର ଗୋ ମାଉସୀ, ଯୋଗୀ ସାଙ୍ଗେ ବିଭା ମୋର।
ପ୍ରମାଣ ଅଛି ମମତା ସିନ୍ଦୁର ମଉସା, ଆହା ମାଉସୀ ଗୋ, ମିଛ କହିବା କି ଦରକାର ମଉସା ଗୋ।
ଆଜ୍ଞା, ସେ ତ ପ୍ରମାଣ ଦେଇଦେଲେ ନାଇଁ ସାରା ଯୋଗୀ ଯେଉଁ
ଠିକ ଅଛି, ଆଉ ଯିବାନି, ପ୍ରମାଣ ଦେଲେଣି। ଆହୁରି ଆଗକୁ ଗଲେ ତ ମୁଁ ସକାଳ ସକାଳ କରିଦେବି।
ନାଇଁ ସାର୍।
ତମେ ପାରିବନି, ପାରିବନି ତମେ।
ରାତି ପାଇଲେ ତ ଏ ରୁହ, ରାତି ପାଇଲେ ତମର ବି ଅନ୍ୟ ଗାଁରେ ବି ଦଣ୍ଡ ଥାଇପାରେ।
ଆଜ୍ଞା।
ଏମିତି କହିଲେ, ପ୍ରମାଣ ଯୁକ୍ତି କହିଲେ ମୁଁ ତମ ଦି ଜଣଙ୍କୁ ନେଇକି ସକାଳ 7 କରିଦେବି, ଆଉ ଯିବିନି।
ନାଇଁ ସାର୍।
ସେ କହୁଛି ତମେ ମିଛ କହିଛ, ଗୋଟେ ବର୍ଷ ହେଲା ପ୍ରମାଣ ଦେଉନ, ସେ ଶପଥ କରୁଛି ତା ସିନ୍ଦୁରକୁ, ଆଉ ଆଗକୁ ଯିବାନି।
ଆଜ୍ଞା। ଆଜ୍ଞା।
ତେଣୁ ତମେ ବିଶ୍ୱାସ କରିନିଅ ସେ ତମ ସ୍ତ୍ରୀ।
ନା, ଇଏ ବୁଢୀ କୁଆଡୁ ପଳେଇ।
ନାହିଁ, ଆଉ ଯିବାନି। ଏମିତି କିଛି ମାନ ଅଭିମାନ ଭିତରେ ତମେ ରହିଛ, ଆଉ କଳି ଦ୍ୱନ୍ଦ୍ୱକୁ ଯିବାନି।
ଆଜ୍ଞା। ଆଜ୍ଞା।
ଏକା ପାଖକୁ ଯାଇ ଟିକେ ମାନ ଭଞ୍ଜନ କରି ତାକୁ ଖୁସି କରିକି ନେଇଯାଅ।
ଯିବା।
ହଁ,
ମାନ ନ କରମ ସହିଲ, ମାନ ନ କରମ ସହି, କିଛି କିଛି କଳି ହଇଲେ ଦୁଇ ବହୁ ଆହା ବଳାଲ। ଆଜ ମାନ ଧର୍ମକୁ ତୁଟାଇ ଅବଳାଲ। ଏ ବଳାଳ, ଏ ସୁଶୀଲା, ତୁ କାମ କଲା, ତୁ ମୋ ଉପରେ ରାଗିଛୁ, ରାଗିଛୁ ନା କଣ?
ମତେ ଶାନ୍ତି କରିଦିଅ ଟିକେ।
ଶାନ୍ତି କରିବି ରସ କରି ସାର, ତାପରେ ଶାନ୍ତି ହବ। ଆଉ 6 ମାସ ହେଲା ଯୋଗୀ ପୁଅ ଯାଇଛି ନା, ଏଇ ତୋ ପାଇଁ ଗୋଟେ ଭଲ ଜିନିଷ ଆଣିଛି। ତ ଆଜି ବଳ ବାବୁ କହିଛନ୍ତି, ତୋର ଯୋଉ ହଉନଥିଲା ଅଣ୍ଡା ଛତୁଆ ବି ତୁ ପାଇବୁ 2 ମାସ। ଚାଲିରେ ତୋର ଫୁଟେ, ହସରୁ ଝରେ ମହୁ, ତିଲ କଥା ଦଇଟି ନୀଳ ସାଗର, ଆଖିରୁ ଝରେ ମହୁ। ତୁ କହିଦେ ଥରେ ମତେ ଖାଲି। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଆଜି ଆମ ତାଳଚେରର ଏ ଆମର ବିଚାରପତି ହେମନ୍ତ ବାବୁ ଅଛନ୍ତି। ସାର୍, ଖାଲି ସେ ଥରେ କହିବେ I love you କହିଦେ ସାର୍, କହ ସାର୍।
ହେଲା ହେଲା।
ସାରେ, ସାରେ, ମୁଇଁ I love you କହିବି ଯେ ସେ
କହିବେ।
ମୁଁ ସମସ୍ତଙ୍କୁ କହିଲି, ମୋ ପରିବାର ମୁଁ ସମସ୍ତଙ୍କୁ ଭଲ ପାଏ।
ଏତେ ଦିନ ହେଲା।
I love you ସମସ୍ତଙ୍କୁ।
I love you, I love you, I love you.
ଶୁଣ ତୁ ବିଜ୍ଞ ପଣ୍ଡିତ ହେ, ଶୁଣ ତୁ ବିଜ୍ଞ ପଣ୍ଡିତ, ଗୃହେ ଚଳି ଯିବୁ ଆଜଟି ସତ, ଯୋଗିଆଣି ତ ଯେ ଯୋଗୀନାଥ। ଦର୍ଶନ ଧର ସଭା ପଣ୍ଡିତ, ଜୋଡ଼ୁଛି ହସ୍ତ।